ଗୋଟିଏ ପଟେ ମା ମେଲାଣି ନେଉଥିଲେ, ଆଉ ଅନ୍ୟ ପଟେ ଓୟୋ ମାଲିକଙ୍କୁ ଦୁର୍ବୃତ୍ତ ହାଣୁଥିଲେ। ରାଜଧାନୀରେ ଭସାଣି ବେଳେ ବୋହିଲା ରକ୍ତ। ଓୟୋ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ରାଜଧାନୀରେ ମା ନେଉଥିଲେ ମେଲାଣି, ହେଲେ ଏପଟେ ଓୟୋ ହୋଟେଲ ଭିତରେ ପଶି ଓୟୋ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଏଇ ଦେଖନ୍ତୁ କ୍ୟାମେରାରେ କଏଦ ହୋଇଥିବା ଭିଜୁଆଲଟିକୁ। ପାଖାପାଖି 15ରୁ 20 ଜଣ ଦୁର୍ବୃତ୍ତ ଓୟୋ ହୋଟେଲ ଭିତରେ ପଶୁଛନ୍ତି, ଆଉ ଏପଟେ ଚାଲିଛି ମାଙ୍କ ଭସାଣି। ଗୋଟିଏ ପଟେ ହୋଟେଲ ଭିତରେ ବୁଲିଲା ଖଣ୍ଡା, ଆଉ ଅନ୍ୟ ପଟେ ଚାଲିଥିଲା ମାଙ୍କ ଭସାଣି। ମାଙ୍କ ଭସାଣି ବେଳେ ଏପଟେ ଥରି ଉଠିଥିଲା ଭୁବନେଶ୍ୱର। ସୂଚନା ମୁତାବକ, ଦଶହରା ଦିନ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ନୟାପଲ୍ଲୀରେ ଚାଲିଥିବା ମାଙ୍କ ପୂଜା ଦେଖିବା ପାଇଁ ଆସିଥିଲେ। ସେହି ସମୟରେ ସେ ସିଗାରେଟ ଟାଣୁଥିଲେ। ସେହି ସିଗାରେଟକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ କଥା କଟାକଟି ହେଲା। ଭସାଣି ଦିନ ସେହି ଯୁବକ ଜଣକ 15ରୁ 20 ଜଣ ଯୁବକକୁ ଆଣି ଓୟୋ ହୋଟେଲ ଭିତରେ ପଶିଥିଲେ, ଆଉ ଯାହାକୁ ଦେଖିଲେ ଖାଲି ଆକ୍ରମଣ କରିଥିଲେ। 102 ନମ୍ବର ରୁମରେ ଓୟୋ ମାଲିକ ଜଣକ ଥିଲେ। ତାପରେ ତାଙ୍କୁ ରୁମରୁ ଟାଣି ଆଣି ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ପାଖାପାଖି 10ରୁ 15 ଜଣ ଦୁର୍ବୃତ୍ତ। ଏବେ ସେହି ଘଟଣାକୁ ଭରତପୁର ଥାନା ପୋଲିସ ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ରହିଲା ସେହି ଅଭିଯୁକ୍ତମାନେ କେବେ ପୋଲିସ ହାତରେ ଧରା ପଡୁଛନ୍ତି।
ତେବେ ନିହାତି ଭାବରେ ଭରତପୁର ଥାନାର ଅଭିଯୋଗ ଏବଂ ଭରତପୁର ଥାନା ପୋଲିସ ଘଟଣାର CCTV footage ସହିତ ସ୍ପଟକୁ ଆସିଥିଲେ ଏବଂ ସ୍ପଟକୁ ଆସିବା ପରେ ସେଠୁ ଏଠୁ ମଧ୍ୟ ସେ ଯେଉଁ ଖଣ୍ଡାର ଯେଉଁ ଖୋଳ ଏଠୁ ମଧ୍ୟ ଜବତ କରିଥିଲେ ଏବଂ CCTV footage ମଧ୍ୟ ଯାଞ୍ଚ ଚାଲିଛି ଯେ ଯେତେବେଳେ CCTV ଫୁଟେଜରୁ ଜଣାପଡ଼ୁଛି ଯେ 15ରୁ 20 ଜଣ ଆସିଛନ୍ତି ଏବଂ ରାତିରେ ଯେତେବେଳେ ସେମାନେ ପାଚେରୀ ଡେଇଁ ଘର ଭିତରେ ପ୍ରବେଶ କରିଛନ୍ତି ଏବଂ ଓୟୋ ହୋଟେଲର ମାଲିକଙ୍କୁ ମରଣାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଏବଂ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।